ଜୟ ଶ୍ରୀରାମ ନାରା ଦେଇ ହେତୁବାଦୀ ସଂଗଠନର ସମୂହ ଭୋଜନ କାର୍ଯ୍ୟକ୍ରମକୁ ଗୋବର ଫୋପାଡ଼ି ବିରୋଧ କଲା ବଜରଙ୍ଗୀ ଦଳ। ଚନ୍ଦ୍ରଗ୍ରହଣରେ ଚାଲିଥିବା ହେତୁବାଦୀ ସଂଗଠନର ସମୂହ ଭୋଜନ କାର୍ଯ୍ୟକ୍ରମକୁ ବଜରଙ୍ଗୀ ଦଳ, ବିଶ୍ୱ ହିନ୍ଦୁ ପରିଷଦ ଏବଂ ବ୍ରାହ୍ମଣ ସମାଜ ତୀବ୍ର ବିରୋଧ କରିଛି। ଘଟଣାସ୍ଥଳେ ହେତୁବାଦୀ ସଂଗଠନ ବଜରଙ୍ଗୀ କର୍ମୀ ମୁହାଁମୁହିଁ ହେବା ଫଳରେ ପରିସ୍ଥିତି ଉତ୍ତେଜନା ସୃଷ୍ଟି ହୋଇଥିଲା। ସୂଚନା ଥାଉ କି, ବ୍ରହ୍ମପୁର ସିଟି ହାଇସ୍କୁଲ ରୋଡସ୍ଥିତ ମାନସ ଭବନ ସମ୍ମୁଖରେ ହେତୁବାଦୀ ସଂଗଠନ ପକ୍ଷରୁ ସମୂହ ଭୋଜନ ସାଙ୍ଗକୁ ସଚେତନତା କାର୍ଯ୍ୟକ୍ରମ ହୋଇଥିଲା। ହେତୁବାଦୀ ଦେଶର ଆତଙ୍କବାଦୀ, ଛି ଛି, ହିନ୍ଦୁ ବିରୋଧୀ ହେତୁବାଦୀ ମୁର୍ଦାବାଦ ଏଭଳି ବିଭିନ୍ନ ନାରା ଦେଇ ବଜରଙ୍ଗୀ ଦଳ ବିରୋଧ କରୁଥିବା ବେଳେ ବିଭିନ୍ନ ସଂଗଠନ ସେଠାରେ ପହଞ୍ଚି ହେତୁବାଦୀଙ୍କ କାର୍ଯ୍ୟକ୍ରମକୁ ତୀବ୍ର ବିରୋଧ କରି ହେତୁବାଦୀମାନଙ୍କ ଉପରକୁ ଗୋବର ମାଡ଼ କରିଥିଲେ। କେବଳ ଗୋବର ମାଡ଼ ନୁହଁ, ଘଟଣାସ୍ଥଳେ ଲାଗିଥିବା ହେତୁବାଦୀ ସଂଗଠନର ବ୍ୟାନର ଚିରାଚିରି କରି ସମୂହ ଭୋଜନ କାର୍ଯ୍ୟକ୍ରମ ସ୍ଥଳକୁ ଧସେଇ ପଶିଥିଲେ ବଜରଙ୍ଗୀ ଦଳ କର୍ମୀ, ବିଶ୍ୱ ହିନ୍ଦୁ ପରିଷଦ ଓ ବ୍ରାହ୍ମଣ ସମାଜ କର୍ମୀମାନେ। ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ବଜରଙ୍ଗୀ କର୍ମୀମାନେ ଉକ୍ତ କାର୍ଯ୍ୟକ୍ରମରେ ଚାଲିଥିବା ଟେଣ୍ଟକୁ ଉପାଡ଼ି ବାହାର କରିବା ସମୟରେ ଉପସ୍ଥିତ ପୋଲିସ ବଜରଙ୍ଗୀ ଦଳ ଏବଂ ଅନ୍ୟ ସଂଗଠନର କର୍ମୀମାନଙ୍କ ଉପରେ ଲାଠି ଚାର୍ଜ କରିଥିଲା। ଘଟଣାସ୍ଥଳରେ କର୍ମୀମାନେ ହୋହାଲ୍ଲା କରିବା ସହିତ ହେତୁବାଦୀ ସଂଗଠନର ଏଭଳି କାର୍ଯ୍ୟକୁ ଦୃଢ଼ ନିନ୍ଦା କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ବୃଦ୍ଧି ପାଉଥିବା ବେଳେ ବ୍ରହ୍ମପୁର ପୋଲିସ ହେତୁବାଦୀଙ୍କୁ ଘଟଣାସ୍ଥଳରୁ ହଟାଇଥିଲା। ପରିସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ଘଟଣାସ୍ଥଳେ ଅତିରିକ୍ତ ଏସ୍ପି ଅସୀମ କୁମାର ପଣ୍ଡା, ଟାଉନ ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡା, ବଡ଼ବଜାର ଥାନା ଅଧିକାରୀ ପ୍ରଶାନ୍ତ ଭୂପତି ଓ ତାଙ୍କ ଟିମ୍, ଟାଉନ ଥାନା ଅଧିକାରୀ ସୁରେଶ ତ୍ରିପାଠୀ ଓ ତାଙ୍କ ଟିମ୍ ଉପସ୍ଥିତ ରହି ପରିସ୍ଥିତିକୁ ନିୟନ୍ତ୍ରଣ କରିଛନ୍ତି। ବର୍ତ୍ତମାନ ବଡ଼ବଜାର ଥାନାରେ ହେତୁବାଦୀ ଏବଂ ବଜରଙ୍ଗୀ ଦଳର କିଛି କର୍ମୀଙ୍କୁ ଅଟକ ରଖାଯାଇଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ଆଶିଷ ରାଓଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
କିଛି ଲୋକଙ୍କର ବର୍ତ୍ତମାନ ଆଜି ଗୋଟେ ସେମାନେ ଗ୍ରହଣ ସମୟରେ ଖାଇବା ପ୍ରୋଗ୍ରାମ କରୁଥିଲେ। ଏତେ ନେଇକି କିଛି ଆଉ ଗୋଟେ ଗ୍ରୁପ୍ ତାକୁ ଅପୋଜ କରୁଥିଲେ। ସେ ଖବର କଲା ପରେ ପୋଲିସ ଆସି ଇଣ୍ଟରଭେନ୍ କରିଥିଲେ ଏବଂ ବର୍ତ୍ତମାନ ତାକୁ ପୋଲିସ ଇଣ୍ଟରଭେନସନ୍ ପରେ ବର୍ତ୍ତମାନ ସେଇଟା ପ୍ରାୟ ନର୍ମାଲାଇଜ୍ ହେଇଯାଇଛି, କଣ୍ଟ୍ରୋଲକୁ ଆସିଯାଇଛି। ବର୍ତ୍ତମାନ କୌଣସି ପ୍ରକାର ଅସୁବିଧା ନାହିଁ। ବର୍ତ୍ତମାନ ଆମେ ପରିସ୍ଥିତି ବି କଣ୍ଟ୍ରୋଲ ପାଇଁ ବର୍ତ୍ତମାନ ସିଚୁଏସନ୍ କଣ୍ଟ୍ରୋଲ ଅଛି। ଟିକେ ନର୍ମାଲାଇଜ୍ ହେଇସାରିଲା ପରେ ଆମେ ଜିନିଷ ବୁଝିକି ଯେଉଁଟା ଓପିନିଅନ୍ ଦେବାର ଦେବା।